ତ ନାଣ୍ଡି ବେଲୁନ ଏଇ ବାନ୍ଧୁଛୁ।
ମୁଁ ବି ଘରକୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଜିର ଆଉ ଗୋଟିଏ ଛୋଟିଆ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କାଳିଆର ଜନ୍ମଦିନ। ତ ଦେଖନ୍ତୁ, ହେଇ ଇଏ ହେଉଛି କାଳିଆ, ତା ଜନ୍ମଦିନ ଆଜି। ତ ତା ଜନ୍ମଦିନ ପାଇଁ ସବୁ ସାଙ୍ଗମାନଙ୍କୁ ଡାକ ମାନେ ନିମନ୍ତ୍ରଣ କରିଛି। ହେଇ ଇଏ ହେଉଛି ମିନୁ, ହା ଖାଉଛି। ଆଉ ଇଏ ହେଉଛି ତନୁ, ଆକୁ ତ ଜାଣିଥିବ ସାବି। ଇଏ ହେଉଛି ସାଇ, ଆଉ ଇଏ ହେଲା ଗୁଲଗୁଲି। ହେଇ ଗୁଲଗୁଲି। ସମସ୍ତେ ଆସୁଛନ୍ତି ତା ଜନ୍ମଦିନ ପାର୍ଟିରେ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଏବେ। ଆଇ ଏବେ ଆସିକି ପହଞ୍ଚିଲେ। ତମେ ସକାଳୁ ପୁର ଯାଇଥିଲ କାଡ଼େ?
ବାଲେଶ୍ୱର ଯାଇଥିଲି।
ଓହୋ, ଏତେବେଳେ ଆସୁଛ। ତ ଏଠି ରୋଷେଇ ଚାଲିଛି। ତ ବାପା ରୋଷେଇ କରୁଛନ୍ତି। ଇଏ ହେଉଛି ତରକାରୀ ରାନ୍ଧି ଚାଲିଛି, ପୁରୀ ଛାଙ୍କା ସରିଗଲାଣି। ତ ଆଉ ମୁଁ କେକ୍ କାଟା ହେରିକା ସବୁ ସନ୍ଧ୍ୟାବେଳକୁ ଦେଖେଇବି। ଏବେ ସନ୍ଧ୍ୟା ହେଇନାହିଁ, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତ ବେଣୁସ ରାନ୍ଧି ଯାଉଛୁ। ତ ଏବେ ଆମେ ପୁରୀ ଖାଉଛେ। ତ କେହି ନ ଖାଇବା ଆଗରୁ ପ୍ରଥମେ ଆଇ ମୁଁ ଆମେ ଦୁଇ ଜଣ ମିଶି ଖାଇଦେଉଛେ। ତ ଦେଖନ୍ତୁ ସାଙ୍ଗମାନେ। ସନ୍ଧ୍ୟା ବେଳକୁ ବର୍ଥଡେ ସେଲିବ୍ରେସନ୍ ହେବ। ଏବେ ହେଲା ଝରଣା ଝିଅ ଆସି ପହଞ୍ଚିଲା। ତ ଦେଖନ୍ତୁ ସାଙ୍ଗମାନେ, ତ ପିଲାମାନେ ସମସ୍ତେ ଖାଇବାକୁ ଏବେ ବସନ୍ତି। ଖାଇସାରିଲା ପରେ କେକ୍ କଟାଯିବ।
ଖାଲି ଭିଡ଼ିଓ ନା?
ତ ଦେଖନ୍ତୁ, ଇଏ ହେଉଛି ନାଣ୍ଡି। ତ ଆଉ ସବୁ ପିଲାମାନେ ଆସିବେ। ତ ଏବେ ସନ୍ଧ୍ୟା ବାଜିଲା, ତ ଆଉ କିଛି ସମୟ ପରେ କେକ୍ କାଟା ହବ। ଏବେ କେକ୍ କାଟା ହେବା ପାଇଁ ବେଲୁନ ଫୁଙ୍କା ଚାଲିଛି। ତନୁ ଦେଖ ହାବା ଦଉଛି ବେଲୁନରେ। ଦେଖନ୍ତୁ, ସବୁ ଛୁଆମାନେ ମାନେ ପିଲାମାନେ ବସିଛନ୍ତି ସବୁ ବେଲୁନ ନବା ପାଇଁ।
ବେଲୁନ ଯଥା ଶୀଘ୍ର ଫାଟିବା ପାଇଁ କଣ୍ଟ୍ରେସ ନାଗିବେ, ଦେଖିବେ ବେଲୁନ।
I ଏବେ ମାଚିସ୍ ନେଇକି ଆସିଲେ। କାଳିଆ ପୁରା ରେଡି ହେଇଯାଇଛି, ଟୋପି ହେରିକା ପିନ୍ଧି ପୁରା ରେଡି। କେକ୍ କାଟିବୁ ତ? ନ କାଟିନେ ହବନି। ତ ଏବେ କାଳିଆ ସାର୍ଟ ଚେଞ୍ଜ କରିବା ପାଇଁ ଗଲା। ତ ହେଇ ଦେଖନ୍ତୁ, ତନୁ ହାବା ମାରୁଛି, ବେଲୁନ ନାଇଁ ଫୁଙ୍କା ଚାଲିଲାନି। ଏଇ ଝରଣା ଝିଅଟି ବେଲୁନ, ନା ନା, ବେଲୁନ ନୁହେଁ, ସରି ସରି, ଏଇଟା ହଉଛି ମହମବତୀ ଗୁଡ଼ିକୁ ସଜଉଛି।
କାର୍ତ୍ତିକ ହେଇଗଲା ତାଙ୍କ ଇଏଟା କିସ?
ଝରଣା ଝିଅ, ଏଇଟା ଜଲ୍ଦି ଭଲ ଭଲ ଭଲସେ ସଜେଇକି ଫୁଡ଼ା।
ଭାଇ ରାନୁ।
ଗୁଲଗୁଲି ଆସିକି ଚାହୁଁଛୁ, କହୁଛି ଦେଖ କେମିତି ମାନେ ମହମବତୀ ଲଗାଯାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ରାନୁ ଆସି ପହଞ୍ଚିଲା। ରାନୁ, ସକାଳ ପୁର କାର ଯାଇଥିଲୁ? ତ ସେ ଏବେ ଆସି ପହଞ୍ଚିଲା, ସକାଳୁ ଟୋଟାଲ ନଥିଲା। ଏଇ ଇଏ ହଉଛି ଚିନୁ। ତ ଏଇ ବେଲୁନ ସବୁ
13ଟା ଧାଡ଼ିକି ଧରିକି 13ଟା।
ତ ରାନୁଆ ବେଲୁନ ଚୋରି କରି ନେଇ ପଳେଇଲା। ଏଇ ନାଣ୍ଡି ବି ନେଇକି ଗୋଟେ ବେଲୁନ ପଳେଇଲା।
ଏଇଠି ବାନ୍ଧାଯିବ।
ତ ଦେଖ।
ସେଇଥିରୁ ଏରକୁ ଟାଙ୍ଗି ଦିଆଯିବ, ହାତରେ ଧରିକି ଫୁଟାଯିବ।
ଦୁଇ ହାତରେ ତମେ ଦି ଜଣ ଧରିକି ଠିଆ ହବ। ହଉ, ମୁଁ ଆଣୁଛି। ତ ନାଣ୍ଡି ବେଲୁନ ଏଇ ବାନ୍ଧୁଛୁ।
ମୁଁ ବି ଘରକୁ ନେଇକି ଯିବି, ଧରିକି ଠିଆ।
ତମେ ଏଇ ବେଲୁନ ନବା ପାଇଁ ଠିଆ ହେଇଛ ତାହେଲେ?
ଆଉ କିସ ପାଇଁ ଠିଆ ହେଇଛି? ନା ନା, ଛୁଆ ଖେଳିବ। ନା, ମୋ ଛୁଆ ଖେଳିବ ଯେ।
ବେଲୁନ ନେବ ନା କାଳିଆ କାନ୍ଦିବ।
ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ଛୋଟିଆ ଆକାରରେ ମାନେ ଆୟୋଜନଟେ ହେଇଛି, ତ ବେଶୀ ବଡ଼ ଆକାରରେ ହେଉନି, ତ ସେଥିପାଇଁ କେହି ନାହାନ୍ତି, ଏତିକି ଆମେ ଅଛେ। ତ ଦେଖନ୍ତୁ, ଏଇ ରାନୁ ବେଲୁନ ବାନ୍ଧୁଛି।
କାହ୍ନା କାହ୍ନା ଗୁଡ଼ା ଖାଇବେ।
ତୁ ଲାଷ୍ଟରେ ଷ୍ଟୁଲରେ ବେଲୁନ ବାନ୍ଧିଲୁ? ହଁ।
କାହ୍ନା ଗୁଡ଼ା ଖାନ, କାହ୍ନା ଗୁଡ଼ା ଖାନ, ଏ କାହ୍ନା।
ତ ଜାଗା ବି ବହୁତ ସର୍ଟ ଅଛି, ଦେଖିପାରୁଛନ୍ତି, ଜାଗା ବି ବିଶେଷ ନାହିଁ। ଗୁଲଗୁଲି କି ଗୁଲଗୁଲି ଖାଲି ବେଲୁନ ନେବା ପାଇଁ ଚାହୁଁଛୁ।
ଏ କାହ୍ନା, କାଣ ଗଲୁ?
କେକ୍ କାଟା ଆରମ୍ଭ ହବ।
ଏ କାହ୍ନା ଗଲା କାଡ଼େ?
ଦେଖନ୍ତୁ, ମୁଁ ବେଲୁନ ବାନ୍ଧିଛି, ଏଇଠୁ ଚୋରି କରିକି ନେଇକି।
କିନ୍ତୁ ବେଲୁନ ଚୋରି କରିବୁ। ଏଇ ମୋ ମା ଆସିଲା, କାଳିଆ ନେଇକି ଚକୋଲେଟ ନେଇକି ଆସିଲା।
ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଆସନ୍ତୁ, କେକ୍ କାଟାଯିବ।
ଏ ମାଚିସ୍ ଆଣ, ମାଚିସ୍ ଆଣ।
ତ ରାନୁ ଦେଖନ୍ତୁ, ଏବେ ରାନୁ ଲଗାଉଛି ମହମବତୀ।
ହଁ, ନଗା, ସେ ଜଳି।
ଏଇ ଦେଖନ୍ତୁ ଆମର ବର୍ଥଡେ ବୟ, ବର୍ଥଡେ ବୟ, ଦେଖନ୍ତୁ ଆମର ବର୍ଥଡେ ବୟ। ଏବେ କେକ୍
ଏଇ
କେକ୍ କାଟିବେ ଯେହେତୁ ଆମର ଏଠି ଆରମ୍ଭ ହେଇଗଲା।
ଛୁଆ।
ତ ରାନୁ ଜମା ମହମବତୀ ଲଗେଇ ପାରୁନାହିଁ। ତୁ ତ 5 ମିନିଟ୍ ଲେଖା ଧରିକି ଠିଆ ହଉଛୁ।
ଥଣ୍ଡା ହେଇଛି ପୁରା ଆଜି। ଏବେ କେକ୍ କାଟ।
ତା କାଟିବୁ କିଏ ହାତ ଧରିକି? ସେ ମାକୁ ଡାକିନି। ସବୁ ବାଣ୍ଟ
ଝରଣା ଝିଅ ତା କାନ କୁଣ୍ଡୁଛୁ, ଦେଖନ୍ତୁ।
ନା, ମା ଠିଆ ହବ।
ମହମ୍ମଦ।
ପଡ଼ିବନି, ପଡ଼ିବନି, ପଡ଼ିବନି।
ତ ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ବେଲୁନ ନେବା ପାଇଁ ସବୁ କାନ୍ଦୁଛନ୍ତି।
Happy birthday,
ତ ସମସ୍ତେ ପୁରା ବହୁତ ଖୁସିରେ ମାନେ ବର୍ଥଡେ ସେଲିବ୍ରେସନ କରୁଛନ୍ତି। ଓହୋ, ରାନୁ ପୁରା କେକ୍ ଟା ଫୁଲ ନେଇକି ପଳେଇ ଆସିଛି, ସମସ୍ତଙ୍କ ମୁଣ୍ଡ ପୁରା ଖେଳ।
ନା, ଆଉ ନା, ଆଉ ନା, ଆଉ ନା।
ତ ଏଇ ଝରଣା ଝିଅ ଆସିଛି କେକ୍ କାଟିବା ପାଇଁ। ତୋ ଜନ୍ମଦିନ ନା କଣ ଆଜି? ଝିଅ ବେ, ତୋ ଜନ୍ମଦିନ ନା କିସ ଆଜି? ତୁ କେକ୍ କାଟୁଛୁ?
ମୋ ଜନ୍ମଦିନ କେହି କରୁନାହାନ୍ତି ଆମ ଛୁଆମାନେ, ଆଉ ମୁଁ ନିଜେ ନିଜେ କରିଦଉଛି।
ଓହୋ।
ଏତିକ ଉଡ଼ିଦବ ଏଇଠି ଥାଅ।
ଭଲ ଭଲ। ତ ଏବେ ଆମର କେକ୍ କାଟା ସରିଗଲାନି। ବାବା, ତମ ଡ୍ୟାନ୍ସ! ସାଙ୍ଗମାନେ, ଏବେ ଆମର କେକ୍ କାଟା ଚାଲିଛି। ତ ପାର୍ଟି ସେଲିବ୍ରେସନ।
କାଳିଆ କାଳିଆ, ମୁଁ କାନା କାଇଁ?
ସେମାନଙ୍କୁ ପରେ, ଆଗେ ଏମାନଙ୍କୁ ଛାଡ଼ିଦେ।
କିଏ ଆଉ ରହିଛି?
ଏ ଶୁଣ ନା, ଏଠି ଇଏ ଛୋଟ
କାଳିଆ ଆଉ କାନା କାଇଁ?
ସେମାନଙ୍କୁ ପରେ ଦିଆଯିବ, ଆମେ ଏମାନଙ୍କୁ ଛାଡ଼ିଦେ।
ତୁ ଖା ଆଗେ।
ପରେ
ଆଉ କିଏ ଖାଇନି?
ଆଉ
ତୁ ତ
ତ ଏବେ ସମସ୍ତେ ଖାଇବା ପାଇଁ ବସିଗଲାନି। ଝରଣା ଝିଅ ପୁରା ଆଗରେ ବସିଛି। ତ ଆଉ ହେଇ ଏଠି ମିନୁ ବି ଖାଇବା ବସିଛି, ସମସ୍ତେ ବସିଛନ୍ତି। ତ ମୁଁ ବି ଏବେ ଖାଇବାକୁ ବସିବି। ଗୁଲଗୁଲି, କିସ କରୁଛୁ? ତ ଏବେ ଆମେ ବି ଖାଇବାକୁ ବସିବା।
କ୍ରିମ ଖାଇନେ ଥଣ୍ଡା, ବେଶୀ କ୍ରିମ ଖାଇନେ ଥଣ୍ଡା। କଥା କହିନି ମାନିବ। କ୍ରିମ ଗୁଡା ଖାଆନି ଟିକେ।
ମାଷ୍ଟର ଆଇଲାନି ନା।